ଜଗତସିଂହପୁରରୁ ଆସିଥିଲି। ମୋର ନାମ ଜସ୍ମିତା ସେନାପତି। ଆଉ ଆମେ ଆମର ସପରିବାର ଆସିଛୁ। ଆଜି ହେଉଛି ମାଘ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି। ଆମେ ଚନ୍ଦ୍ରଭାଗାକୁ ଆସିଛୁ ଏଠି ବୁଡ଼ କରିବା ପାଇଁ। ଆଉ ମୋର ମାନସିକ ଅଛି, ମୋର ସପରିବାର ଭଲରେ ରୁହନ୍ତୁ। ଏହା ମୁଁ ମାନସିକ କରିଛି ବାବାଙ୍କ ପାଖରେ। ଆସିକି ଏଠି ଦୀପଦାନ କରି ବୁଡ଼ କରିକି ଯାଉଛୁ।
କେତେ ବର୍ଷ ହେଲାଣି ଏଠିକି ଆସିଲେଣି ଆପଣ?
ନାଇଁ ମ୍ୟାଡ଼ାମ୍, ମୁଁ ପ୍ରଥମ ଥର ଆସିଛି। ମୁଁ ବାହାରେ ସର୍ଭିସ୍ କରିଥିଲି, ଏଠିକି ଆସିଛି। ତ ଏଠି ମୁଁ ପ୍ରଥମ ଥର ଆସିଛି। ଏଠି ମୋର ହଜବେଣ୍ଡ ଅଛନ୍ତି, ସିଏ ଆସନ୍ତି।
ପକାଇବା ପାଇଁ। ଆଣ୍ଡ ଆପଣମାନେ ଦେଖୁଥିବେ, ଅଳ୍ପ ସମୟ ହେଇଛି, ସବୁ ଭକ୍ତମାନେ ବୁଡ଼ ପକାଇବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏ ଆରେଞ୍ଜମେଣ୍ଟ ପାଇଁ ପୁଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ପ୍ରାୟ ଆମର 6 ଜଣ ଆଡ଼ିସନାଲ୍ SP, 13 ଜଣ DSP, 39 inspectors ଆଉ 33 ପ୍ଲାଟୁନ୍ ଫୋର୍ସର ମୁତୟନ କରାହେଇଛି। ମୁଖ୍ୟ ରୂପରେ ଉଦ୍ଦେଶ୍ୟ ରହୁଛି ଭକ୍ତମାନଙ୍କର ସେଫ୍ଟି ଆଉ ସିକ୍ୟୁରିଟି ଉପରେ, ଆଉ ତାର ସାଙ୍ଗରେ ଆମର ଟ୍ରାଫିକ୍ ନିୟନ୍ତ୍ରଣ ଆଉ ପାର୍କିଂରେ ବି ଆମର ଫୋକସ୍ ରହିଛି, ଯେମିତିକି ସବୁ ଭକ୍ତମାନେ ବିନା କୌଣସି ଅସୁବିଧାରେ ଆସନ୍ତୁ, ବୁଡ଼ ପକେଇକି ଆରାମସେ ଫେରିପାରିବେ।
ନା, ଡେଫିନେଟଲି ମାଘ ମେଳା 2025ରେ ତ ଆପଣ ଦେଖୁଥିବେ କି ସମସ୍ତ ବିଭାଗ ତରଫରୁ ପ୍ରସ୍ତୁତି, ଜିଲ୍ଲା ପ୍ରଶାସନ ସମସ୍ତ ବିଭାଗ ତରଫରୁ ପ୍ରସ୍ତୁତି ହେଇଛି। ଏଠି ଦେଖିଥିବେ, ସମସ୍ତ ବିଭାଗ, ପୁଲିସ ସମସ୍ତଙ୍କର ମୁତୟନ ବି ଏଠି ହେଇଛି। ଆପଣ ଦେଖୁଥିବେ କି ମୁଁ ଭାବୁଛି ଲକ୍ଷରୁ ଅଧିକ ଯେଉଁ ଭକ୍ତଙ୍କର ସମାଗମ ହେଇଛି। ରାମଚଣ୍ଡୀରୁ ନେଇକି ଆପଣ ଦେଖୁଥିବେ ଚନ୍ଦ୍ରଭାଗା ଆମର ଏଇ ସ୍ଥଳୀ ପର୍ଯ୍ୟନ୍ତ ଦେଖୁଥିବେ ଏବଂ ଭକ୍ତମାନେ ବି ବୁଡ଼ ପକାଇବା ପ୍ରାରମ୍ଭ କରିଛନ୍ତି ଏବଂ ମୁଁ ତ କହିବି ଅଧାରୁ ବେଶୀ ଭକ୍ତମାନେ ବୁଡ଼ ବି ପକାଇ ସାରିଲେଣି। ତ ଆଶା କରିବା ସମସ୍ତ ଭକ୍ତମାନେ ଯେଉଁମାନେ ଏଠି ବୁଡ଼ ଆଜି ପକାଇବେ ଏବଂ ଯେଉଁ ଆଖପାଖ ମନ୍ଦିର ମାନେ ଦର୍ଶନ କରି ସମସ୍ତେ ଭକ୍ତି ଲାଭ କରନ୍ତୁ। ଏବଂ ବର୍ତ୍ତମାନ ସୁଦ୍ଧା ବି ସମସ୍ତେ ଶୃଙ୍ଖଳିତ ଆଚରଣରେ ବୁଡ଼ ପକାଉଛନ୍ତି। ଆଶା କରିବା କି ସେଇ ଶୃଙ୍ଖଳାରେ କାର୍ଯ୍ୟକ୍ରମଟି ଆଜି ଶେଷ ହେବ।